କୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନକେ ସବକେ ମୋର ନମସ୍କାର। ଆଜି ଆମେ ଏନ୍ତା ଗୋଟେ ଗାଁକେ ପଳେଇ ଆସିଛୁ, ସେ ଗାଁରେ ନୂତନ ଭାବରେ ନାଟକ ଆରମ୍ଭ କରିବେ, ଗତ ବର୍ଷ ଆରମ୍ଭ କରିଥିଲେ, ସେ ବିଷୟରେ ଜାନମା। ଆମ ସମ୍ମୁଖରେ ଗୁରୁ ଆଜ୍ଞା ଅଛନ୍, ସେ ଆଜ୍ଞାକେ ଆମେ ପ୍ରଥମେ ଭେଟମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ସର୍ବପ୍ରଥମେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ସାର୍। ମୁଁ ମଧ୍ୟ ଆପଣଙ୍କ ଇଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ବିଶେଷ ଧନ୍ୟବାଦ, ସବୁ ଜାଗାରେ ଆସି ଆମମାନଙ୍କୁ ସହଯୋଗ କରୁଥିବାରୁ। ଆଜି ମଧ୍ୟ ଏତେ ଦୂର ପର୍ଯ୍ୟନ୍ତ ଆସି ସହଯୋଗ କରୁଛନ୍ ବୋଲି ମୋର ବହୁତ ଖୁସି ଆଉ ଆଜି ମୁଇଁ ଗୌରବାନ୍ୱିତ ମନେ କରୁଛି।
ଆଜ୍ଞା, ଆପଣଙ୍କୁ ଦର୍ଶକ ବନ୍ଧୁ ଜାଣିଥିଲେ ବି ଆଜ୍ଞା, ଆପଣକେ ଆପଣର ପରିଚୟ ଆଉ ଥରେ ଦିଅନ୍ ଆଜ୍ଞା ଆମର ଦର୍ଶକ ବନ୍ଧୁମାନକେ।
ଆଜ୍ଞା, ମୋ ନାମ ହେଉଛି ଶ୍ରୀକର ଛତ୍ରିଆ, ଗ୍ରାମ ବେହେରାଉଡ଼ା, ପଞ୍ଚାୟତ ଛଞ୍ଚାଣବାହାଲି, ଥାନା କୋକସରା, ବ୍ଲକ ଧର୍ମଗଡ଼।
ଆପଣକେ ଧନ୍ୟବାଦ ଆଜ୍ଞା। ଆପଣ ଆଜ୍ଞା ପହେଲା କରି ଆମର୍ ଚୋରଣୀଦ୍ୱାରରେ ଆପଣ ପୁରାଣ ଦେଇଛନ୍ ନା ଗତ ବର୍ଷ ଦେଇଥିଲେ ଆଜ୍ଞା?
ଆଜ୍ଞା, ଏଇଟା ମୋର ପ୍ରଥମ ଯେନ୍ ବହି ଲେଖାରେ କେନ୍ତା କରି ମୁଇଁ ଆଇସିଛେଁ, ନାଟ୍ୟ ଜଗତରେ କେନ୍ତା କରି ମୁଇଁ ଆଇସିଛେଁ, ସେନୁ ମୁଇଁ ପଦେ କହେବା ଲାଗି ଚାହୁଁଛେଁ। ଆରୁ ଆପଣ ଯେନ୍ଟା ପ୍ରଶ୍ନ କରିଛନ୍, ବହୁତ ଖୁସିର କଥା। ତ ଦୀର୍ଘ 86 ମସିହାରେ ମୁଇଁ ଧୋଡ଼ିପାଣି ଆଶ୍ରମରେ ପଢ଼ୁଥିଲି। ସେଠୁ ଗୋଟେ ବାଣା ପରାଜୟ ଗୋଟେ ଡ୍ରାମା କଲେ ଆମର ଆଶ୍ରମରେ, ସାଇଡ୍ ରିଲ୍ ଗୋଟେ କରାହେଇଥିଲା। ସେନୁ ମୁଇଁ ରାମ ଅଭିନୟରେ କରିଥିଲି। ସେ ଦିନଠାନୁ ମୁଇଁ ଏ କଳା ଜଗତକେ ଆସିକରି ପ୍ରଥମେ ବେହେରାଗୁଡ଼ାରୁ ସ୍କୁଲ କ୍ୟାରିୟର ସରିଲା ପରେ ଆସିଲି। ସେନୁ ସୀତା ବନବାସ ଲବ କୁଶ ଜନ୍ମ ନାଟ କରୁଥିଲେ ଆମ ବେହେରାଗୁଡ଼ା ଗାଁରେ। ସେଟା ସେ ଜାଗାରେ ବି ରାମ ରୋଲ୍ କଲି। ଏବେ ବର୍ତ୍ତମାନ ତାର କେତେ ବର୍ଷ ସେଟା ଗଲା, 4-5 ବର୍ଷ। 4-5 ବର୍ଷ ଗଲା ପରେ ଆମ ଗାଁରେ ଗୋଟେ କଲେ କଳମ୍ବାସୁର ବଧ। ସେନୁ ଗୋଟେ ଜୋକର ଥିଲା, ତାର ନାଁ ଥିଲା ଗାଢ଼ଭାଲୁ। ତ ସେ ଜୋକର କଲି ପ୍ରାୟ 9 ବର୍ଷ ପରା। ସେଠାନୁ ପଳେଇ ଆସିଲା ଆଜ୍ଞା ଆମର ସୁଲୋଚନା ହରଣ। ସେ ସୁଲୋଚନା ହରଣରେ ବି ପ୍ରଚେଷ୍ଟା କଲି 11 ବର୍ଷ ପରେ। ତାପରେ ଏମିତି ଅନେକ ଜାଗାରେ ଯାଇ ଯାଇକିନା ମୁଁ କରି ଆସିଛେଁ, ଚାଷୀ ରୋଲ୍ ବି କରିଛେଁ, ଅନେକ ଜାଗାରେ ଏମିତି ରୋଲ୍ ଯାକ କରି କରି ଥିଲି ଆଜ୍ଞା। ତାପରେ ଗୋଟେ ମନ ଗୋଟେ ଏନ୍ତା ଗୋଟେ ଲାଗଲା। ଲାଗଲା ପରେ ବହି ଲେଖା ଆରମ୍ଭ କଲି। ବହି ଲେଖାଟା ବର୍ତ୍ତମାନ ମୁଇଁ ଦେଇଛେଁ କର୍ଲାଗୁଡ଼ା ମିଛରୁ ଆରମ୍ଭ ସତରେ ଶେଷ, ମଣିଷ ସାଜିଛି ଶୈତାନ ବେଶ, ସେ ନାଟ ଗୋଟେ ଲେଖିଲି। ତାପରେ ଆମର ଝାଙ୍କରପଡ଼ା ଆସିଲା ହସେ ଭାଉଜ କାନ୍ଦେ ଦିଅର, ଏମିତି ପ୍ରେମକୁ ଦୂରୁ ଜୁହାର। ତାପରେ ଆମର ଚୋରଣୀଦ୍ୱାର ଆସିଲା। ଚୋରଣୀଦ୍ୱାର ଆସିଲା ପରେ ଆମର ଏଇଟା ସରିନି ସପନ ପାହିଲା ରାତି, ସିନ୍ଦୁର କହିବ କିଏ ମୋ ପତି, ଏ ବହି ଗୋଟେ। ତ ଆଜି ବହୁତ ସୁନ୍ଦର ସମୟ ଗୋଟେ ଆସିଛେ। ଆଉ ଆଜି ଏ ମାହୋଲରେ ଯେତେ ଦର୍ଶକ, ମୋର କଳାକାର ଭାଇମାନେ, ତତ୍ ସହିତ ଆର୍ ବି କେତେ ଜଣ ଆର୍ ଆସିଛନ୍ ଜଣାଶୁଣା ଲୋକମାନେ, ସେମାନେ ଆଜି ଇ ନାଟର ଉଦ୍ଘାଟନ ସହ କରି ଏମିତି ଗୋଟେ କିଛି 6ଟା 5ଟା ପ୍ରୋଗ୍ରାମ କରାହେଲା। ଏବେ ଆଜି ଏଗ୍ରିମେଣ୍ଟ କିଛି ଗୋଟେ କାର୍ଯ୍ୟାନ୍ୱୟନ କରବା ଲାଗି ଆଜି ଆମେ ବୈଠକରେ ବସିଛୁ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ କହିଦେଇଥିବାରୁ। ଆପଣ ଏଇ ଚୋରଣୀଦ୍ୱାରର ଅନୁଷ୍ଠାନର ନାମ ଟିକେ କହିଦେଲେ ଆଜ୍ଞା ଆମର ଦର୍ଶକ ବନ୍ଧୁମାନକେ ଭଲ ହେତା ଆଜ୍ଞା।
ଘାଣ୍ଟି ମୁଣ୍ଡିଆଣି କଳା ଅନୁଷ୍ଠାନ, ଏଇଟା ଚୋରଣୀଦ୍ୱାର।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆଉ ଇନେ କେନ୍ ଆଜ୍ଞା ପରିଚାଳନା କରିବେ ଆଜ୍ଞା?
ଆମର ଇନ ପରିଚାଳନା ଅଛନ୍ ଗଗନ ପଟେଲ, ଆଉ ତତ୍ ସହିତ ପରମେଶ୍ୱର ପଟେଲ, ଆଉ ଜଣେ ଅଛନ୍ ଆମର ସଦାନନ୍ଦ ବାଗ।
ବହୁତ ସୁନ୍ଦର ଆଜ୍ଞା। ଆଉ ଆଜ୍ଞା, ଇନେ କେତେ ଜଣ ଖଣ୍ଡେ ଆକ୍ଟର ଅଛନ୍ ଆଉ କେତେ ଜଣ ଲେଡ଼ିସ୍ ଭୂମିକାରେ ଅଭିନୟ କରବା ଆକ୍ଟର ଅଛନ୍ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ଦାସୀ ଚାରିଟା ଅଛନ୍ ଆଜ୍ଞା, ଆଉ ହିରୋଇନ୍ ଦୁଇଟା ଆଉ ରାଣୀଟେ, ଏଇଟା ଲେଡ଼ିସ୍ର, ଆଉ ହିରୋ ଦୁଇଟା, ଜେଣ୍ଟସର ହିରୋ ଦୁଇଟା, ରାଜା ଗୋଟେ, ମନ୍ତ୍ରୀ ଗୋଟେ, ଆଉ ଭିଲିଆନ୍ ଜୋକର।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆଉ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଗୀତ ଦୁଇ ପଦ ଜାଣିଛ ବୋଇଲେ ଆଜ୍ଞା କହିଦେଲେ ବହୁତ ଭଲ ଲାଗତା ଆଜ୍ଞା।
ଯେନ୍ଟା ସରିନି ସପନ ପାହିଲା ରାତି, ସିନ୍ଦୁର କହିବ କିଏ ମୋ ପତି, ଏ ବହିର ଗୋଟେ ହିରୋଇନ୍ର ଲାଗିର ଗୋଟେ ଏଣ୍ଟ୍ରି ଗୀତ ଗୋଟେ ଲେଖିଛେଁ।
ଯେ ସେଇଟା ପଦେ ମୁଇଁ କହେବାର୍ ଲାଗି ଚାହୁଁଛେ। ତାରା ମେଳେ ନାଚଇ ଆକାଶର ଚନ୍ଦ୍ରମା, ତାରା ମେଳେ ନାଚଇ ଆକାଶର ଚନ୍ଦ୍ରମା, ସେହି ବିଦୁ ବଦନା, ସେହି ବିଦୁ ବଦନା, ଢାଳଇ ତାର ଜୋଛନା। ତାରା ହୋ ହୋ ତାରା, ହାୟ ରେ ହାୟ, ତାରା ମେଳେ ନାଚଇ ଆକାଶର ଚନ୍ଦ୍ରମା, ହାୟ ରେ ହାୟ, ତାରା ମେଳେ ନାଚଇ ଆକାଶର ଚନ୍ଦ୍ରମା।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ବି ମନକେ ଛୁଇଁବା ବୋଲିକରି ଆମର ଆଶା ଏବଂ ବିଶ୍ୱାସ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ନମସ୍କାର। ଦର୍ଶକ ବନ୍ଧୁ, ଆଉ ଜଣେ ଆମ ପାଖରେ ଆଜ୍ଞା ଅଛନ୍। ସେ ଆଜ୍ଞା ଏ ନାଟକରେ ସାହାଯ୍ୟ କରିବେ ନା କେନ୍ ଅଭିନୟ କରିବେ, ସେ କଥା ଟିକେ ଆମେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ସ୍ୱାଗତମ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା ଆମର ଦର୍ଶକ ବନ୍ଧୁମାନକେ।
ମୋର୍ ନାଁ ହେଲା ଆଜ୍ଞା ରମେଶ୍ୱର ପଟେଲ, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ଇନେ କେନ୍ ଅଭିନୟ କରସନ୍ ଆଜ୍ଞା?
ଏ ରାଜା ଭୂମିକାରେ ଅଭିନୟ କରସି ଆଜ୍ଞା।
ଆଜ୍ଞା, ଆପଣ ରାଜା ଭୂମିକାରେ ଅଭିନୟ କରସନ୍ ଆଜ୍ଞା। ଇ ନାଟକର ନାଁ ଟିକେ କହିଦିଅନ୍ ଆଉ ଗୁରୁର ନାଁ ଆଜ୍ଞା, ଆଉ ପରିଚାଳନା କେନ୍ ଆଜ୍ଞା କରସନ୍?
ନାଟର ନାଁ ହେଲା ଆଜ୍ଞା ସରିନି ସପନ ପାହିଲା ରାତି, ସିନ୍ଦୁର କହିବ କିଏ ମୋ ପତି।
ଆଜ୍ଞା, ଆଉ ପରିଚାଳନା କେନ୍ ଆଜ୍ଞା କରସନ୍?
ପରିଚାଳନା ହେଉଛି ଗଗନ ପଟେଲ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆପଣ ନାଟ୍ୟ ଅନୁଷ୍ଠାନର ନାଁ କହିଥିବାରୁ। ଆପଣ ଆଜ୍ଞା ଗୀତ ଜାଣସନ୍ ବେଲେ ଟିକେ କହିଦିଅନ୍ ଆଜ୍ଞା, ଗୀତ କିମ୍ବା ଡାଇଲଗ୍ ଆଜ୍ଞା।
ହେ ମହାମନ୍ତ୍ରୀ ମୋର, ହେ ବୁଦ୍ଧିବନ୍ତ ମୋର, କୁଶଳରେ ଅଛନ୍ତି କି ଜନ ପ୍ରଜା ମୋର, ହେ ମହାମନ୍ତ୍ରୀ ମୋର, ହେ ବୁଦ୍ଧିବନ୍ତ ମୋର।
ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନକେ ବି ମନକେ ଛୁଇଁବା ବୋଲି ଆମର ଆଶା ଏବଂ ବିଶ୍ୱାସ ଆଜ୍ଞା। ଇ ଗୀତଟା କେନ୍ ଆଜ୍ଞା ଲିଖିଥିନ୍ ଆଜ୍ଞା?
ଇ ଗୀତ ହଉଛି ଆଜ୍ଞା, ଆମର ଗୁରୁ ହଉଛି ଶ୍ରୀ ଶ୍ରୀକର ଛତ୍ରିଆ, ବେହେରାଗୁଡ଼ା।
ଆଜ୍ଞା, ସେ ଆଜ୍ଞା ନମସ୍କାର। ଆଉ ଆପଣ ଆଜ୍ଞା ରାଜା ଭୂମିକା ଅଭିନୟ ଛଡ଼ା ଆଉ କେନ୍ କେନ୍ ଅଭିନୟ କରସନ୍ କି ଆଜ୍ଞା?
ନାଇଁ ଆଜ୍ଞା, ରାଜା ଅଭିନୟ ନା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ତାହେଲେ ନାଟକକେ ବି ସହଯୋଗ ବି କରସନ୍ ଆଜ୍ଞା?
ହଁ, ସହଯୋଗ।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ଦୁଇ ପଦ କହିଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଉ ଜଣେ ଆଜ୍ଞା ଅଛନ୍। ସେ ଆଜ୍ଞା ଏ ନାଟକରେ କେନ୍ ଅଭିନୟ କରସନ୍ ନା ସାହାଯ୍ୟ କରସନ୍, ସେ ବିଷୟରେ ଆମେ ଜାଣମା। ସର୍ବପ୍ରଥମେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣକେ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ପ୍ରଦାନ କରନ୍ ଆଜ୍ଞା।
ମୋର୍ ନାଁ ନନ୍ଦ ହାତୀ, ଗ୍ରାମ ଚୋରଣୀଦ୍ୱାର, ମନ୍ତ୍ରୀ ରୋଲ୍ କରସେଁ।
ଆଜ୍ଞା, ଆପଣ ଆଜ୍ଞା ଇନେ ନୂଆ ନାଟକ ଆରମ୍ଭ ହଉଛେ ନା କି ଗତ ବର୍ଷର ନାଟକ ଆରମ୍ଭ ହଉଛେ ଆଜ୍ଞା?
ନାଇଁ, ନୂଆ ନାଟକ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆଉ ଇନେ ଆପଣ ମନ୍ତ୍ରୀ ଭୂମିକାରେ ଅଭିନୟ କରସନ୍ ଆଜ୍ଞା।
ହଏ।
ଇନର୍ ନାଟ୍ୟ ଅନୁଷ୍ଠାନର ନାଁ କହିଦିଅନ୍, ଆଉ କେନ୍ ଆଜ୍ଞା ଲେଖିଛନ୍ ଆଉ କେନ୍ ଆଜ୍ଞା ପରିଚାଳନା କରିଛନ୍, ଟିକେ କହିଦିଅନ୍ ଆଜ୍ଞା।
ପରିଚାଳନା ଗଗନ ପଟେଲ।
ଆଜ୍ଞା, କେନ୍ ଆଜ୍ଞା ଏ ପୁରାଣ ଦେଇଛନ୍ ଆଜ୍ଞା ଗୁରୁ?
ହଁ, ଶ୍ରୀକର ଛତ୍ରିଆ।
ଆଜ୍ଞା, ଆଉ ନାଟକ ଅନୁଷ୍ଠାନର ନାଁ ଟିକେ କହିଦିଅନ୍ ଆଜ୍ଞା।
ସରିନି ସପନ ପାହିଲା ରାତି, ସିନ୍ଦୁର କହିବ କିଏ ମୋ ପତି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ମନ୍ତ୍ରୀ ଭୂମିକାର ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବେଲେ ଆମର ଦର୍ଶକ ବନ୍ଧୁମାନକେ କହିଦେଲେ ଭଲ ଲାଗତା ଆଜ୍ଞା।
ହଉ, ଠିକ୍ ଅଛି। ଶାନ୍ତିପୁରର ଈଶ୍ୱର, ଶୁଣନ୍ତୁ ରାଜ୍ୟର ସୁସମାଚାର। ଶାନ୍ତିପୁରର ଈଶ୍ୱର, ଶୁଣନ୍ତୁ ରାଜ୍ୟର ସୁସମାଚାର। ଶାନ୍ତିପୁରର ଈଶ୍ୱର।
ବହୁତ ସୁନ୍ଦର ଆଜ୍ଞା। ଇ ଆପଣ ଯେନ୍ ଗୀତ ଗାଇଲେ, ଇଟା ଆଜ୍ଞା ନାଟରେ ଗାଇସନ୍ ଆଜ୍ଞା?
ହଏ, ନାଟ ନେ କହିସନ୍ ଆଜ୍ଞା।
ଆଜ୍ଞା, ଏଇଟା କାହାର ପାଖେ ଏଇ ଗୀତ ଗାଇସନ୍ ଆଜ୍ଞା?
ରଜା ପାଖେ କହିସନ୍।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଜଣେ ଆମ ସମ୍ମୁଖରେ କଳାକାର ଆଜ୍ଞା ଅଛନ୍। ସେ ଆଜ୍ଞା ଇନେ କେନ୍ ଅଭିନୟ କରସନ୍ ଆଉ ତାଙ୍କର ପରିଚୟ ଜାଣମା।
ସର୍ବପ୍ରଥମେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା।
ଆପଣଙ୍କ ପରିଚୟ ପ୍ରଦାନ ଟିକେ କରନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଉଛି ବୈକୁଣ୍ଠ ପୋଡ଼, ମାଲଗାଁ ପଞ୍ଚାୟତ, ମାଲଗାଁ ବ୍ଲକ, ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
ଆଜ୍ଞା, ଆପଣ ଆଜ୍ଞା ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିକରି ଆପଣକେ କେନ୍ତା ଲାଗୁଛି ଆଜ୍ଞା ମନେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଆପଣ ଇନେ କେନ୍ ଅଭିନୟ କରବେ ନା ଆଜ୍ଞା ଇ ମିଟିଂରେ ଆଟେଣ୍ଡ କରିଛନ୍ ଆଜ୍ଞା?
ମିଟିଂରେ ଆଟେଣ୍ଡ କରିଛେ ଆଜ୍ଞା, ଆର୍ ମୋର ଅଭିନୟ ହେଉଛି ମୁଁ ବିଧବା ରୋଲ୍ କରସି ଆଜ୍ଞା।
ଆଜ୍ଞା, ଗତ ବର୍ଷ କେନ୍ ନାଟକରେ କରିଥିଲେ ନା ଏ ଆମର ଚୋରଣୀଦ୍ଵାର ନାଟକରେ ହିଁ ପ୍ରଥମ କରି ଅଭିନୟ କରିଛନ୍ ଆଜ୍ଞା?
ଗତ ବର୍ଷ ଥିଲି ଆଜ୍ଞା, ମୁଇଁ ସର୍ଗିବାଲି ନାଟ କରିଥିଲି।
ଆଜ୍ଞା, ଆରେ 2026-27 କେନ୍ ନାଟକରେ ଅଭିନୟ କରିବେ ଆଜ୍ଞା?
2026-27 ନା ଏବେ ବର୍ତ୍ତମାନ ମୁଇଁ ଚୋରଣୀଦ୍ଵାର ନାଟକ କରୁଛି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ଏଇ ନାଟକରେ ଅଭିନୟ କରିଛନ୍ ଆଜ୍ଞା, ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଆପଣ ମହାରାଣୀ ଭୂମିକାର ଯେନ୍ ଗୀତ କିମ୍ବା ଡାଇଲଗ୍ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ହେ ଜଗତର ନାଥ ଜଗନ୍ନାଥ, ମୁଁ ତୁମର କି ଦୋଷ କରିଥିଲି ଠାକୁରେ? ନାରୀ କୂଳରେ ଜନ୍ମ ଦେଇ ମୋ ଦୁଃଖକୁ ଦେଖି ତୁମେ ସହିପାରୁଛ ପ୍ରଭୁ। ମୁଁ ତୁମର କି ଅପରାଧ କରିଥିଲି ଠାକୁରେ? ହଁ, ମନେ ପଡ଼େ ମୋ ପିତାମାତା ଶ୍ରାବଣ ଶ୍ରାବଣୀ, ତାଙ୍କୁ ମଧ୍ୟ କେତେ ଦୁଃଖ ଜଞ୍ଜାଳ ଦେଇ ମୋ ଠାରୁ ତୁମେ ଛଡ଼େଇ ନେଲ, ମୋତେ ଅନାଥିନୀ କରିଦେଲ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ଇ ଡାଇଲଗ୍ଟା କହିଲେ ଆଜ୍ଞା, ଏଇଟା ଆଜ୍ଞା ଚୋରଣୀଦ୍ଵାର ନାଟକରେ ପ୍ଲେ ହେବା ନା ସର୍ଗି ବାହାଲିର ନାଟକର ଡାଇଲଗ୍ ଆଜ୍ଞା?
ଚୋରଣୀଦ୍ଵାର ନାଟକରେ ପ୍ଲେ ହେବା ଆଜ୍ଞା।
ଆଜ୍ଞା, ଆପଣ ଆଜ୍ଞା ଗତ ବର୍ଷ ନାଟକ ପିଏ କରିଥିଲେ ଆଜ୍ଞା।
ଆଜ୍ଞା।
ଆପଣ ଇ ନାଟକେ କାହାର ସହଯୋଗରେ ଆସିଲେ ଆଜ୍ଞା?
ଗୁରୁ ଶ୍ରୀକର ଛତ୍ରିଆ ସହଯୋଗରେ ଆସିଲେ।
ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମ ସମ୍ମୁଖରେ ଅଛନ୍ ଆଉ ଜଣେ ଆଜ୍ଞା। ସେ ଆଜ୍ଞା କେନ୍ ଅଭିନୟ କରବେ ନା ଇ ସହଯୋଗରେ କରବେ, ସେ ଆଜ୍ଞାକେ ଆମେ ପ୍ରଥମେ ଭେଟମା। ସର୍ବପ୍ରଥମେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା।
ଆପଣଙ୍କ ପରିଚୟ ଆମର ଦର୍ଶକ ବନ୍ଧୁମାନକେ ପ୍ରଦାନ କରନ୍ ଆଜ୍ଞା।
ଆଜ୍ଞା, ମୁଇଁ ଉସିରିପାନି ଛତିଶଗଡ଼ରୁ ଆସିଛେ ଇ ଚୋରଣୀଦ୍ୱାର ରାଣୀ ରୋଲ୍ କରବା ଲାଗି।
ଆଜ୍ଞା, ଆପଣ ଏତେ ଦୂର କଲାକେ ବିଖ୍ୟାତ କରବା ଲାଗି ଆସିଛନ୍ ଆଜ୍ଞା, ଆପଣକେ କେନ୍ତା ଲାଗୁଛେ ଆଜ୍ଞା?
ବହୁତ ଭଲ ଲାଗୁଛି ଆଜ୍ଞା।
ଆଜ୍ଞା, ଆପଣ ଇନେ କେନ୍ ଭୂମିକାରେ ଅଭିନୟ କରିବେ ଆଜ୍ଞା?
ରାଣୀ ଭୂମିକାରେ।
ରାଣୀ ଭୂମିକାରେ। ରାଣୀ ଭୂମିକାର ଗୀତ କିମ୍ବା ଡାଇଲଗ୍ ଅଛି ବୋଲି ଟିକେ କହିଦେଲେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ହୋ ରାଣୀ, ହୋ ରାଣୀ ହଂସ ପୁରେ ବିହାରେ ପ୍ରତିମା ରାଣୀ ହଂସ ପୁରେ, ରାଣୀ ହଂସ ପୁରେ ବିହାରେ ପ୍ରତିମା ରାଣୀ ହଂସ ପୁରେ। ଶାନ୍ତିପୁର ରାଜା ପ୍ରତାପ ସେନପତି, ନିଜକୁ ନିଜେ ଭାବେ ମୁଁ ସୌଭାଗ୍ୟବତୀ। ଶାନ୍ତିପୁର ରାଜା ପ୍ରତାପ ସେନପତି, ନିଜକୁ ନିଜେ ଭାବେ ମୁଁ ସୌଭାଗ୍ୟବତୀ। ସଦାବେଲେ ସଦାବେଲେ ପତି ସେବାରେ ପ୍ରତିମା ରାଣୀ ହଂସପୁରେ, ସଦାବେଲେ ପତି ସେବାରେ ପ୍ରତିମା ରାଣୀ ହଂସପୁରେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ କେବେ ଛତ୍ରିଆ ଆଜ୍ଞା ପୁରାଣରେ କେବେ ଅଭିନୟ କରବାର ସୁଯୋଗ ପାଇଥିଲେ ନା ଏଇ ବର୍ଷ ପ୍ରଥମ କରି ଅଭିନୟ କରିବେ ଆଜ୍ଞା?
ନି ଆଜ୍ଞା, ମୁଁ ପାଇଛି।
ଆଜ୍ଞା, କେନ୍ ନାଟକରେ ସୁଯୋଗ ପାଇଥିଲେ ଆଜ୍ଞା?
ଏଇଟା କର୍ଲାଗୁଡ଼ା ନାଟରେ, ତାପରେ ଝାଙ୍କରପଡ଼ା ନାଟ, ଏଇଟା 3 ନମ୍ବର ତାକର ବହିରେ।
ଆଜ୍ଞା, ଆପଣ ଏଇ ଚୋରଣୀଦ୍ଵାର ନାଟ୍ୟ ଅନୁଷ୍ଠାନରେ ଆପଣ ଏଇନେ ମହାରାଣୀ ଭୂମିକା ଅଭିନୟ କରିବେ?
ହଁ ଆଜ୍ଞା।
ଆଜ୍ଞା, ଏଇନେ ତ ରାଣୀ ଦୁଇଟା ଅଛନ୍ ଆଜ୍ଞା, କେନ୍ ରାଣୀ ଅଭିନୟ କରିବେ ଆଜ୍ଞା?
ମୁଇଁ ବେଲେ ରାଜା ରାଣୀ କରବି।
ଆଜ୍ଞା, ଆପଣ ଗତ ବର୍ଷ କେନ୍ ନାଟକରେ ଅଭିନୟ କରିଥିଲେ ନା ଏଇ ଚୋରଣୀଦ୍ଵାର ନାଟକରେ ହିଁ ଅଭିନୟ କର ପ୍ରଥମ?
ନି ଆଜ୍ଞା, ଗତ ବର୍ଷ ବେଲେ ମୁଇଁ ଆମର ଛତିଶଗଡ଼ କୁଆଁଟ ପଦନେ ଥିଲି।
ଆଜ୍ଞା।
ହଏ, ପରେ ଏବେ ଏନା ଚୋରଣୀଦ୍ୱାର ଆସିଛି, ଆର୍ ଚୋରଣୀଦ୍ୱାର ରହିବି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନକେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଉ ଜଣେ ଆଜ୍ଞା ଅଛନ୍। ସେ ଆଜ୍ଞା ଆମ ଚୋରଣୀଦ୍ଵାର ନାଟକରେ କେନ୍ ଅଭିନୟ କରବେ ଆଉ କି କିନ୍ ମ୍ୟୁଜିକ୍ ଷ୍ଟାଫ୍ରେ ଅଛନ୍, ସେ ବିଷୟରେ ଆମେ ଜାଣମା। ଆମେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆପଣଙ୍କ ପରିଚୟ ପ୍ରଦାନ କରନ୍ ଆଜ୍ଞା ଆମର ଦର୍ଶକ ବନ୍ଧୁମାନକେ।
ଠିକ୍ ଅଛି। ମୋର୍ ନାଁ ହେଉଛି ଆନନ୍ଦ ପୂଜାରୀ, ମୋର୍ ଗାଁ ହେଉଛି ଧୁରୁଆପଡ଼ା, ଆର୍ ମୋର୍ ବ୍ଲକ୍ ହେଉଛି ଚନ୍ଦାହାଣ୍ଡି, ଆର୍ ଜିଲ୍ଲା ହେଉଛି ନବରଙ୍ଗପୁର।
ଆଜ୍ଞା, ଆପଣ ତାହେଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ ଆଜ୍ଞା। ଆପଣ ଏତେ ଦୂର ଆସିକରି ଆଜ୍ଞା ଚୋରଣୀଦ୍ଵାର ଅନୁଷ୍ଠାନରେ ଯେନ୍ କାମ କରିବେ, ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ଏ ଚୋରଣୀଦ୍ୱାରରେ ତ ପ୍ରୋଗ୍ରାମ୍ କରବାର୍ ଲାଗି ବହୁତ ଇଚ୍ଛା ଆରି ଭଲ୍ ଲାଗୁଛେ।
ଆଜ୍ଞା, ଚୋରଣୀଦ୍ୱାର ନାଟକକେ କାହାର ସହଯୋଗରେ ଆସିଲେ ଆଜ୍ଞା?
ଏଇଟା ବେଲେ ଯେନ୍ ମୋକେ କହିଲେ ସେ ହେଉଛି ମୋ ସାଙ୍ଗ ବି ଆର୍ ମୋର୍ ଭାଇ ବି, ତାର୍ ନାଁ ହେଉଛି ସଞ୍ଜିତ। ସେ କହିଲା କେ ହେଥିଲାଗି ତାର୍ ସାଙ୍ଗେ ଆସିଲି।
ଆଜ୍ଞା, ଇନେ ଆପଣ କେନ୍ ଅଭିନୟ କରିବେ ଆଜ୍ଞା?
ଏଇଟା ନାୟକ ଅଭିନୟ କରିବି।
ପ୍ରଥମ ନାୟକ ନା ଦ୍ୱିତୀୟ ନାୟକ ଆଜ୍ଞା?
ଦ୍ୱିତୀୟ ନାୟକ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଗତ ବର୍ଷ କେନ୍ ନାଟ୍ୟ ଅନୁଷ୍ଠାନରେ ଅଭିନୟ କରିଥିଲେ?
ଗତ ବର୍ଷ କରିଥିଲି ଆମର ଚନ୍ଦାହାଣ୍ଡି ବ୍ଲକର ଏକା ମଣିପଦରେ କରିଥିଲି।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବେଲେ କହିଦେଲେ ଭଲ ହେତା ଆଜ୍ଞା।
ହଉ। ଆସ ଆସ ମୋର ମୋ ଜୀବନର ସାଥୀ, ଆମେ ଦୁହେଁ ଯିବା ପ୍ରେମର ସେ ମାତି। ସାତ ଜନମର ସାଥୀ ହୋଇ ଆମେ ରହିବା ସୁଶାନ୍ତି, ସାତ ଜନମର ସାଥୀ ହୋଇ ଆମେ ରହିବା ସୁଶାନ୍ତି। ଆସ ଆସ ମୋର ମୋ ଜୀବନର ସାଥୀ, ଆମେ ଦୁହେଁ ଯିବା ପ୍ରେମର ସେ ମାତି।
ବହୁତ ସୁନ୍ଦର ଆଜ୍ଞା। ଆପଣ ଗତ ବର୍ଷ ଚାନ୍ଦାହାଣ୍ଡି ନାଟକରେ ଅଭିନୟ କରିଥିଲେ ଆପଣଙ୍କ ଏରିଆରେ ଆଜ୍ଞା।
ହଏ।
ଆପଣ ଏଇ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେନ୍ ଅଭିନୟ କରବାର ସୁଯୋଗ ଏଇ ପାଇଲେ ଆଜ୍ଞା, ଆପଣକେ ମନରେ କେନ୍ତା ଫିଲ୍ ହଉଛି ଆଜ୍ଞା?
ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ଚୋରଣୀଦ୍ୱାର ନାଟ୍ୟ ଅନୁଷ୍ଠାନରେ ଅଭିନୟ କରିବେ ଆଜ୍ଞା, ଇନର ଗୁରୁ କିଏ ଅଛନ୍ ଆଉ ପରିଚାଳନା କିଏ ଅଛନ୍ ଟିକେ କହିଦେଲେ ଭଲ ହେତା ଆଜ୍ଞା।
ଇନର ଗୁରୁ ହଉଛି ଗୁରୁ ଶ୍ରୀ ଶ୍ରୀକର ଛତ୍ରିଆ ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର। ଆହୁରି ଯେନ୍ ପରିଚାଳନା କରୁଛନ୍ ଏଇଟା ଗଗନ ପଟେଲ ଆଜ୍ଞା।
ସେ ଆଜ୍ଞାକୁ ମଧ୍ୟ ନମସ୍କାର। ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଜାନମା। ନମସ୍କାର ଆଜ୍ଞା।
ନମସ୍କାର।
ଆମ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆପଣଙ୍କ ପରିଚୟ ପ୍ରଥମେ ପ୍ରଦାନ କରନ୍ତୁ ଆଜ୍ଞା।
ଠିକ୍ ଅଛି। ମୁଇଁ ହେଉଛି ଚନ୍ଦାହାଣ୍ଡି ଧୁରୁଆପଡ଼ା, ଆଉ ମୋ ବ୍ଲକ୍ ହେଉଛି ଚନ୍ଦାହାଣ୍ଡି, ଆଉ ଜିଲ୍ଲା ହେଉଛି ନବରଙ୍ଗପୁର।
ଆଜ୍ଞା, ଆପଣ ଆମର ଚୋରଣୀଦ୍ୱାର ନାଟ୍ୟ ଅନୁଷ୍ଠାନରେ ଆପଣ କେନ୍ ଅଭିନୟ କରିବେ?
ନାୟିକା।
ଆପଣ ଗତ ବର୍ଷ ନାୟିକା ଅଭିନୟ କରିଥିଲେ ନା ଏ ବର୍ଷ ପ୍ରଥମ କରି ଚୋରଣୀଦ୍ୱାର ନାଟକରେ ଅଭିନୟ କରିବେ?
ଗତ ବର୍ଷ ବି କରିଥିଲି।
କେନ୍ ନାଟକରେ ଆଜ୍ଞା?
ଏଇଟା ଭଇଁସାମୁଣ୍ଡି।
ଭଇଁସାମୁଣ୍ଡି ନାଟକରେ।
ହଁ।
ଆଜ୍ଞା, ଆପଣ ନାୟିକାର ଗୀତ ଟିକେ ଜାଣିଛନ୍ ବୋଲି କହିଦେଲେ ଭଲ ହେତା। ଟିକେ ସ୍ୱଳ୍ପ ସମୟରେ ଆମକେ ଗୀତ ଟିକେ କହିଦେବେ, ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେବେ ବୋଲି ଆମର ଆଶା କରୁଛୁ ଆଜ୍ଞା।
ଠିକ୍ ଅଛି। ଧୀରେ ଧୀରେ ଅନୁରାଧା ସୁନ୍ଦରୀ, ଧୀରେ ଧୀରେ ଅନୁରାଧା ସୁନ୍ଦରୀ, ସଖୀ ସହଚରୀ ମେଲେ ନାଚେ ଥିରି ଥିରି, ସଖୀ ସହଚରୀ ମେଲେ ନାଚେ ଥିରି ଥିରି। ହୋ ରୂପ ଢଲ ଢଲ ଦିଶେ କି ମନ ଲୋଭା, କୁଞ୍ଚିତ ବେଣୀ ସାଜେ ଗଜରା ଗଭା।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ବି ମନକେ ଛୁଇଁବା ବୋଲି ଆଶା ଆଜ୍ଞା। ଆପଣ କେବେ ଛତ୍ରିଆ ଆଜ୍ଞା ନାଟକ ବହିରେ କେବେ ଅଭିନୟ କରବାର ସୁଯୋଗ ପାଇଥିଲେ ନା ଏ ବର୍ଷ ପ୍ରଥମ କରି ସୁଯୋଗ ପାଇବେ?
ପାଇଥିଲି।
କେନ୍ ନାଟକରେ ଆଜ୍ଞା?
ଏଇଟା ହେଉଛି କର୍ଲାଗୁଡ଼ାରେ, ମାନେ ଏଇଟା ସଖୀ ଅଭିନୟ କରିଥିଲି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଆଜ୍ଞା ଯେନ୍ ସମୟରେ ଏଣ୍ଟ୍ରି କରସନ୍, ସେ ସମୟରେ ଆପଣ ଷ୍ଟେଜ୍ କି ମଞ୍ଚକେ ଯେନ୍ ସମୟରେ ଭିତରକେ ପ୍ରବେଶ କରସନ୍, ସେ ସମୟରେ ଦର୍ଶକମାନେ ବହୁତ ଥିସନ୍ ଆଜ୍ଞା। ସେ ସମୟରେ ଆପଣଙ୍କ ମନେ କେନ୍ତା ଫିଲ୍ ହେସି ଆଜ୍ଞା?
ମୋତେ ତ ବହୁତ ଖୁସି ଲାଗ୍ସି।
ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ନମସ୍କାର ସାର୍। ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଉ ଜଣେ କଳାକାର ଅଛନ୍। ତାଙ୍କର ଚେହେରା ତ ଚିହ୍ନା ଚିହ୍ନା ପରି ଲାଗୁଛେ। ସେ ଆଜ୍ଞା କେନ୍ ନାଟ୍ୟ ଅନୁଷ୍ଠାନରେ ଅଭିନୟ କରିଛନ୍ ନା ଏ ବର୍ଷ ପହେଲା କରି କରବେ, ଆମେ ଜାଣମା। ଆପଣଙ୍କ ପରିଚୟ ପ୍ରଥମେ ପ୍ରଦାନ କରନ୍ ଆଜ୍ଞା।
ନିଶ୍ଚୟ। ମୋର୍ ନାଁ ହେଲା ହୀରାଧର, ମୋର୍ ଗାଁ ହେଲା ଉସିରିପାଣି, ଦେଭୋଗ ବ୍ଲକ, ଛତିଶଗଡ଼ରୁ ଆସିଛି।
ଆଜ୍ଞା, ଆପଣ ଯେନ୍ ଛତିଶଗଡ଼ରୁ ଆଜ୍ଞା ଏ କଳାହାଣ୍ଡି ଜିଲ୍ଲା ଆମର ଚୋରଣୀଦ୍ୱାର ନାଟ୍ୟ ଅନୁଷ୍ଠାନରେ ଅଭିନୟ କରିବେ ଆଜ୍ଞା, ଆପଣକେ ମନେ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଖୁସି ଅନୁଭବ ହେଉଛି।
ଆଜ୍ଞା, ଆପଣ ଗତ ବର୍ଷ କେନ୍ ନାଟକରେ ଅଭିନୟ କରିଥିଲେ ନା ଆଜ୍ଞା ଏ ବର୍ଷ ପ୍ରଥମ କରି ଅଭିନୟ କରିବେ?
ଆଗରୁ ତ ପ୍ରୋଗ୍ରାମ୍ କରିଥିଲି, କିନ୍ତୁ ଗତ ବର୍ଷ ପ୍ରୋଗ୍ରାମ୍ ନାଇଁ କରି ଏ ବର୍ଷରୁ ଆଉ ନ କରି ଆରମ୍ଭ କର୍ମୁ ବୋଲିକରି ଇନ ଆସିଛି।
ଆପଣ କେନ୍ କେନ୍ ନାଟ୍ୟ ଅନୁଷ୍ଠାନରେ ଅଭିନୟ କରବାର ସୁଯୋଗ ପାଇଥିଲେ ନା ଏ ବର୍ଷ ପ୍ରଥମ କରି ଆରମ୍ଭ କରିବେ ଆଜ୍ଞା?
ନାଇଁ, ପ୍ରୋଗ୍ରାମ୍ କରବା ତ ବହୁତ ନାଟରେ ସୁଯୋଗ ପାଇଥିଲି। ଦଲଭେଡ଼ା, ସର୍ଗି ବେହେଲି, ତାପରେ ଆମର ଏ ବୁଡ଼ଗିଲ ଟପା, ଆଉ ଏନ୍ତା ଅଛି ଗୋଟେ ଦୁଇ ଦିନ ତ ସବୁ ଗାଁକେ ଯାଇଛୁ, ସେଟା ମନେ ନାଇଁ ନା।
ଆଜ୍ଞା, ଆପଣ ଆମର ଚୋରଣୀଦ୍ଵାର ନାଟ୍ୟକଳା ଅନୁଷ୍ଠାନରେ ଆପଣ କେନ୍ ଭୂମିକାରେ ଅଭିନୟ କରିବେ?
ନାୟକ ଭୂମିକାରେ ଅଭିନୟ କରିବି ଆଜ୍ଞା।
ପ୍ରଥମ ନାୟକ ନା ଦ୍ୱିତୀୟ ନାୟକ ଅଭିନୟ କରିବେ ଆଜ୍ଞା?
ପ୍ରଥମ।
ପ୍ରଥମ ନାୟକ। ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ନାୟକ ଭୂମିକାର ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବେଲେ ଟିକେ ସ୍ୱଳ୍ପ ସମୟ ମଧ୍ୟରେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି। ନବୀନ ପ୍ରଭାତରୁ ସୁକୋମଳ ଆଦିତ୍ୟର ସୁନୀଲି କିରଣ ସୁସଙ୍ଗେ ଦିବ୍ୟମାନ ହୋଇ ଉଙ୍କିଅଛି ଧରଣୀ। ସତରେ ବାସ୍ତବିକ ଅତ୍ୟନ୍ତ ସୁନ୍ଦର ନ ପଡ଼ଇ ପଳକ ଏହି ରଙ୍ଗମଞ୍ଚର ଶୋଭା ଦେଖି। ଏ ରୂପ ଶୋଭା କି ମନ ଲୋଭା ସୁମେ ନବରୂପ ଯୌବନ, କୋଟି କନ୍ଦର୍ପ ନୁହେଁ ସରିତ ଦେଖିଲେ ମୋ ବଦନ। ମନ ରୂପରେ ଚୋରି ଚୋରି ମୁଁ ବାଳ ସୁରେନ୍ଦ୍ର ପରି, ମନ ରୂପରେ ଚୋରି ଚୋରି ମୁଁ ବାଳ ସୁରେନ୍ଦ୍ର ପରି। ସୁଚିତରେ ଝୁରି ମରେ ପ୍ରେମର ନିବେଦନା। ଏ ରୂପ ଶୋଭା କି ମନ ଲୋଭା ସୁମେ ନବରୂପ ଯୌବନ, କୋଟି କନ୍ଦର୍ପ ନୁହେଁ ସରିତ ଦେଖିଲେ ମୋ ବଦନ।
ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନେ ମନକେ ଶୁଣିବା ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣ ଛତ୍ରିଆ ଆଜ୍ଞାଙ୍କ ପୁରାଣରେ କେବେ ଅଭିନୟ କରିବା ସୁଯୋଗ ପାଇଥିଲେ ନା ଏ ବର୍ଷ ଚୋରଣୀଦ୍ୱାରରେ ପ୍ରଥମ କରି ପାଇବେ ଆଜ୍ଞା?
ଏଇ ସୁଯୋଗ ତ ଆଗରୁ ପାଇଛି।
କେନ୍ ନାଟକରେ ଆଜ୍ଞା ପାଇଥିଲେ?
କର୍ଲାଗୁଡ଼ା ନାଟକରେ।
ଆଜ୍ଞା।
ଆଉ ଏଇଟା 2 ନମ୍ବର ହେବ ଚୋରଣୀଦ୍ୱାର ନାଟକରେ।
ଆଜ୍ଞା। ଆପଣ ଚୋରଣୀଦ୍ୱାରର ନାଟକର ଅନୁଷ୍ଠାନର ନାଁ କିମ୍ବା ନାଟକର ନାଁ ଜାଣିଛନ୍ ବେଲେ କହିଦେଲେ ଭଲ ଲାଗତା ଆଜ୍ଞା।
ଚୋରଣୀଦ୍ୱାର ନାଟକ ଅନୁଷ୍ଠାନର ନାଁ ହେଲା ମା ଘାଣ୍ଟି ମୁଣିଆଣୀ ନାଟ୍ୟ କଳା ଅନୁଷ୍ଠାନ, ଚୋରଣୀଦ୍ୱାର। ନାଟକର ନାଁ ହେଉଛି ସରିନି ସପନ ପାହିଲା ରାତି, ସିନ୍ଦୁର କହିବ କିଏ ମୋ ପତି।
ଆଉ କେନ୍ ଆଜ୍ଞା ଲେଖିଛନ୍ ଆଜ୍ଞା ଏ ନାଟକେ?
ନାଟକ ଲେଖିଛନ୍ ଶ୍ରୀଯୁକ୍ତ ଶ୍ରୀକର ଛତ୍ରିଆ।
ଆଜ୍ଞା। ଆଉ କେନ୍ ଆଜ୍ଞା ପରିଚାଳନା କରିବେ?
ପରିଚାଳନା କରୁଛନ୍ ଗଗନ ପଟେଲ।
ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନକେ ଯେନ୍ ପରିଚୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ନମସ୍କାର ସାର୍। ନମସ୍କାର ଆଜ୍ଞା।
ହ୍ୟାଲୋ ଭାଇ, ଦର୍ଶକ ବନ୍ଧୁ ନମସ୍କାର। ମୋ ନାଁ ହେଲା ମିଲି ଆଉ ମୋର ଗାଁ ହେଲା ପାଇକପଡ଼ା। ଆଉ ମଞ୍ଚସ୍ଥ ମୁଁ କରିବି ଚୋରଣୀଦ୍ୱାରେ ଗୋଟେ ବର୍ଷ ପାଇଁ।
ଆଜ୍ଞା। ଆପଣ ଗତ ବର୍ଷ କେନ୍ ନାଟକରେ ଅଭିନୟ କରିଥିଲେ ନା ଏ ବର୍ଷ ପ୍ରଥମ କରି କରିବେ?
ମୁଁ ଡୁମିର ପିଠାରେ ସେକେଣ୍ଡ ହିରୋଇନ୍ କରୁଥିଲି ଆଉ ବର୍ତ୍ତମାନ ଏବେ ହିରୋଇନ୍ ଛାଡ଼ିଦେଲି ଆଉ ସଖୀ ଭୂମିକା କରିବି।
ଆମେ ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ ଆଜ୍ଞା।
ମୋର୍ ନାଁ ହେଉଛି ହେମଲାଲ ବେମାଲ। ମୋର୍ ଗାଁ ହେଉଛି ପାଟଖଲିଆ, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା।
ଆଜ୍ଞା। ଆପଣ ଚୋରଣୀଦ୍ୱାର ନାଟ୍ୟକଳା ଅନୁଷ୍ଠାନରେ କେନ୍ ଅଭିନୟ କରିବେ?
ମୁଇଁ ଚୋରଣୀଦ୍ୱାର ନାଟକରେ ସଖୀ ଅଭିନୟ କରବି।
ଆଜ୍ଞା। ଗତ ବର୍ଷ କେନ୍ ନାଟକରେ ଅଭିନୟ କରିଥିଲେ ନା ଏ ବର୍ଷ ପ୍ରଥମ କରି କରିବେ?
ଗତ ବର୍ଷ ଧରା ଝୋଲା ନାଟକରେ ଅଭିନୟ କରିଥିଲି, ଏବେ ବର୍ତ୍ତମାନ ଚୋରଣୀଦ୍ୱାରକେ ଆସିଛି।
ଆଜ୍ଞା। ଆପଣଙ୍କ ପରିଚୟ ପ୍ରଦାନ କରନ୍ ଆଜ୍ଞା।
ମୋ ନାଁ ହେଉଛି ସଞ୍ଜୁ ଜଗତ, ଚନ୍ଦାହାଣ୍ଡି ମୋର ଘର।
ଆଜ୍ଞା। ଆପଣ ଆଜ୍ଞା ଚନ୍ଦାହାଣ୍ଡି ବ୍ଲକରୁ ଆସିକରି ଆମର ଯେନ୍ ଏଇ କଳାହାଣ୍ଡି ଜିଲ୍ଲାକେ ଆସିଛନ୍, ଆପଣକେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜ୍ଞା। ଆପଣ ଗତ ବର୍ଷ କେନ୍ ନାଟକରେ ଅଭିନୟ କରିଥିଲେ ଆଜ୍ଞା?
ଘୋଗେର୍ନ।
ଭୋଗେନ ଆଜ୍ଞା। ଏ ବର୍ଷ ପ୍ରଥମ କରି ଆପଣ ଏନେ ଅଭିନୟ କରିବେ ଆଜ୍ଞା?
ହଁ।
ଚୋରଣୀଦ୍ୱାର ନାଟକରେ। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ସର୍ବପ୍ରଥମେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣକେ ସ୍ୱାଗତ ଆଜ୍ଞା।
ହଁ ଆଜ୍ଞା।
ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରନ୍ ଆଜ୍ଞା।
ମୋର୍ ନାଁ ହେଉଛି ବୃଷଭାନୁ ଗୋପାଳ। ମୋର ଗ୍ରାମ ହେଉଛି ସିର୍ଲିଗୁଡ଼ା, ଟେମରା ପଞ୍ଚାୟତ, କୋକସରା ବ୍ଲକ।
ଆଜ୍ଞା। ଆପଣ ଓପନିଂରୁ ଚୋରଣୀଦ୍ୱାର ନାଟକରେ ଅଭିନୟ କରିଛନ୍ ନା ଆଜ୍ଞା ପହେଲା କରି କରିବେ?
ମୁଁ ଓପନ୍ କରିଛି ସାର୍।
ଆଜ୍ଞା।
ଓପନ୍ କରି କରି ତିନିଟା ଷ୍ଟେଜ୍ ଖଣ୍ଡେ କରିସାରିଛି।
ଆଜ୍ଞା। ଆପଣ ଚୋରଣୀଦ୍ୱାର ନାଟ୍ୟ ଅନୁଷ୍ଠାନରେ ଆପଣ କେନ୍ ଭୂମିକାରେ ଅଭିନୟ କରିବେ?
ମୁଁ ଭିଲେନ୍ ଭୂମିକାରେ ଅଭିନୟ କରୁଛି।
ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା। ଆପଣ ଗତ ବର୍ଷ କେନ୍ ନାଟକରେ ଅଭିନୟ କରିଥିଲେ ନା ଚୋରଣୀଦ୍ୱାରରେ ହିଁ ପ୍ରଥମ କରି ଅଭିନୟ କରିବେ ଆଜ୍ଞା?
ମୁଁ ଗତ ବର୍ଷ କରିଥିଲି ଦେବଭକ୍ତ ତେତଲପଡ଼ା ନାଟକରେ।
ଆଜ୍ଞା।
ଆଉ ଏ ବର୍ଷ ଚୋରଣୀଦ୍ୱାରରେ ଓପନ୍ କରିକି ଦୁଇ ତିନି ଷ୍ଟେଜ୍ ଖଣ୍ଡେ କରିଛି ଆଉ।
ଆଜ୍ଞା। ନାଟକର ଆପଣ ଜାଣିଛନ୍ ବେଲେ ଆଜ୍ଞା ନାଟକର ନାଁ ଓ ଗୁରୁର ନାଁ ଟିକେ କହିଦିଅନ୍ ଆଜ୍ଞା।
ସର୍ବମଙ୍ଗଳିଆ ଘାଟିମୁଣିଆଣୀ ନାଟ୍ୟକଳା ଅନୁଷ୍ଠାନ, ଚୋରଣୀଦ୍ୱାର। ଆଉ ନାଟକର ନାଁଟା ହେଲା ସରିନି ସପନ ପାହିଲା ରାତି, ସିନ୍ଦୁର କହିବ କିଏ ମୋ ପତି।
ଇ ପୁରାଣକେ ଆଜ୍ଞା କେନ୍ ଆଜ୍ଞା ଲେଖିଛନ୍?
ଏଇଟା ଲେଖିଛନ୍ ଗୁରୁ ଶ୍ରୀ ଶ୍ରୀକର ଛତ୍ରିଆ।
ଆଉ ପରିଚାଳନା କେନ୍ ଆଜ୍ଞା କରିଛନ୍ ଆଜ୍ଞା?
ଗଗନ ପଟେଲ।
ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା। ଆପଣ ଆମ ଦର୍ଶକ ବନ୍ଧୁମାନକେ ଡାଇଲଗ୍ କିମ୍ବା ଗୀତ ଜାଣିଛନ୍ ବୋଲେ କହିଦେଲେ ଭଲ ହେତା ଆଜ୍ଞା।
ଆଜ୍ଞା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାସାଧିକେ ସର୍ବେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା ଭଗବତୀ, ମା ପାର୍ବତୀ, ତୋରି ଆଶୀର୍ବାଦରେ ଏଇ ସଙ୍କଟଟା ଶାନ୍ତିପୁରରେ ବେଶ ଆରାମରେ ଅଛି ଲୋ ମା। ଏମିତି ଆଶୀର୍ବାଦଟା ଦେଇ ଚାଲିଥା ଲୋ ମା, ମା ଲୋ ମା। ଏମିତି ଆଶୀର୍ବାଦଟା ଏଇ ଶଙ୍କର ଉପରେ ସଦା ସର୍ବଦା ଥାଉ ଲୋ ମା।
ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନକେ ଆପଣ ଯେନ୍ ଡାଇଲଗ୍ଟିଏ ଶୁଣେଇ ଦେଇଛନ୍ ଆଜ୍ଞା, ଆପଣ ମଞ୍ଚରେ ପ୍ରବେଶ କଲା ସମୟରେ ଆଜ୍ଞା ଆପଣକେ ଛୋଟ ଛୋଟ ଛୁଆମାନେ ଦେଖିକିନା କେବେ ଡରିଛନ୍ କି ଆଜ୍ଞା?
ହଁ, ଡରସନ୍ ସାର୍। ଗାଁରେ ବି ଏମିତି ଦେଖିଲେ, ମୋର୍ ଗେଟଅପ୍କେ ଦେଖିଲେ ଛୋଟ ଛୋଟଟା ମାନେ ଡରି ମରସନ୍। ଆର୍ ଗାଁରେ ବି ଅନେକ ଥର ପ୍ରୋଗ୍ରାମ୍ କରିଛୁଁ, ସେଟା ଦେଖେଇ ଦେସନ୍, ଏଇଟା ଭେଲିଆନ୍ ଏନ୍ତା ଏନ୍ତା ବୋଲିକରି କହିଲା ବେଲକେ ମୋତେ ଡରି ମରସନ୍। ତ ମୁଇଁ ତ ହେନ୍ତା ଲୋକ୍ ନାଇଁ ସେ, କିନ୍ତୁ ମୋର୍ ଗେଟଅପ୍କେ ଦେଖିକରି, ନାଟକକେ ଦେଖିକରି ଡରସନ୍।
ଆଜ୍ଞା।
କି ଯେସି ନିଜକେ ନିଜ୍ ମୁଇଁ ଗୋଟେ ଖଳନାୟକ, ମୁଇଁ ଗୋଟେ ଭେଲିଆନ୍, ମୁଇଁ ଗୋଟେ ଖରାପ ଚରିତ୍ର ଲୋକ୍ ବୋଲିକରି ନିଜକେ ନିଜ୍ ମନେ ଭାବସିଁ ସାର୍।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟ ଆମର ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରନ୍ ଆଜ୍ଞା।
ମୋର୍ ନାଁ ହେଉଛି ରଥଚଣ୍ଡୀ, ମୋର୍ ଗ୍ରାମ ହେଉଛି ସିର୍ଲିଗୁଡ଼ା, କୋକସରା ବ୍ଲକ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନକେ ଆପଣ ପରିଚୟ ଦେଇଥିବାରୁ। ଆପଣ ଆଜ୍ଞା ଚୋରଣୀଦ୍ଵାର ନାଟକରେ ଓପନିଂରେ ଅଭିନୟ କରବାର ସୁଯୋଗ ପାଇଲେ ନା ଏବେ ବର୍ତ୍ତମାନ ସୁଯୋଗ ପାଇଛନ୍ ଆଜ୍ଞା?
ଆଜ୍ଞା, ଓପନିଂ ନେ ବି କରିଛେ ଆଜ୍ଞା। ଓପନିଂ ନେ ଓପନ୍ କରି କରି ଦୁଇ ତିନିଟା ଖଣ୍ଡେ ପ୍ରୋଗ୍ରାମ୍ କଲୁନ ଆଜ୍ଞା।
ଆଜ୍ଞା, ଗତ ବର୍ଷ ଆପଣ କେନ୍ ନାଟକରେ ଅଭିନୟ କରିଥିଲେ ଆଜ୍ଞା?
ଗଲା ବର୍ଷ ମୁଇଁ କରିଥିଲି ଦେବଭୋଗ ଛତିଶଗଡ଼ ତେତେଲପଡ଼ା। ସେ ନାଟ ମୁଇଁ ଗୋଟେ ବର୍ଷ ଖଣ୍ଡେ କରିଥିଲି ଆଜ୍ଞା।
ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ହସାସନ୍ ଆଜ୍ଞା, ଆପଣ କେବେ ହସନ୍ କେନ୍ତା ଆଜ୍ଞା ଷ୍ଟେଜ୍ରେ?
ହସା ତ ଲାଗ୍ସି ଆଜ୍ଞା। ହେଲେ କାଁ କରବ, ନିଜକେ ନିଜ୍ କଣ୍ଟ୍ରୋଲ କରି କରି ଦର୍ଶକ ଯେତେ ହସନ୍ ମକେ ବେଶୀ ଖୁସି ଲାଗ୍ସି ଆଜ୍ଞା। ଆରୁ ବହୁତ ଦର୍ଶକ ଯେତେ ହସବେ ମକେ ଆଉ ବହୁତ ଖୁସି ଲାଗ୍ସି ଆଜ୍ଞା। ସେଥିର୍ ଲାଗି ମୁଇଁ ଦର୍ଶକକେ ହସାସି, ନିଜେ ବି ହସା ଲାଗ୍ସି ଆଜ୍ଞା। ତେଣୁକରି ନିଜେ ବି ଗୋଟେ ହସବାର୍ ଗୋଟେ ଇଟା ଥିସି, ସେ ଟାଇମ୍ ଆକା ମୁଇଁ ହସ୍ସି ଆଜ୍ଞା।
ହଁ ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଗତ ବର୍ଷ କେନ୍ ନାଟକ ଅନୁଷ୍ଠାନରେ ଅଭିନୟ କରିଥିଲେ?
ମୁଇଁ ତେତେଲପଡ଼ା ଛତିଶଗଡ଼ ନେ ଅଭିନୟ କରିଥିଲି ଆଜ୍ଞା।
ଏ ବର୍ଷ ଆଜ୍ଞା ଚୋରଣୀଦ୍ଵାର ନାଟ୍ୟ କଳା ଅନୁଷ୍ଠାନରେ ଅଭିନୟ କରିବେ?
ହଁ ଆଜ୍ଞା, ଏଇ ବର୍ଷ ଚୋରଣୀଦ୍ୱାରରେ ମୁଇଁ ଅଭିନୟ କରୁଛି ଆର୍ ଓପନିଂ ବି ଅଭିନୟ କରୁଥିଲି।
ଆଜ୍ଞା, ଗୁରୁ ଛତ୍ରିଆ ଆଜ୍ଞାଙ୍କ ପୁରାଣରେ ଆପଣ କେବେ ଅଭିନୟ କରବାର ସୁଯୋଗ ପାଇଛନ୍ ନା ଏ ବର୍ଷ ପହେଲା କରି ପାଇଛନ୍ ଆଜ୍ଞା?
ନାଇଁ ଆଜ୍ଞା, ବୋଲେ ଇ ବର୍ଷ ଆକା ପହେଲା କରି ଏକା ମୁଇଁ ଗୁରୁ ଛତ୍ରିଆଙ୍କର ପୁରାଣରେ ରୋଲ୍ କରବାକେ ପାଇଛେ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଯେନ୍ତା ହସାସନ୍ ଆଜ୍ଞା ଷ୍ଟେଜ୍ରେ, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମର ଦର୍ଶକ ବନ୍ଧୁମାନକେ ଟିକେ ହସେଇ ଦେଲେ ଟିକେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ତ ଆହାରେ ଆଜ୍ଞା, ଏଇଟା ଗୋଟେ ମିଠା ଜିନିଷ ଯେନ୍ଟାକି ଲଲିପପ୍ ଭାବରେ ତାର ନାଁ ଅଛି। ତେଣୁକରି ଆଜ୍ଞା ଭିତରେ ସେମିତି ଦେଲେ ମିଠା ଲାଗ୍ସି, ଆର୍ ଭିଜି ଦେଲେ କେନ୍ତା କେନ୍ତା ଲାଗ୍ସି, ଆର୍ ଟିକେ ଭିତରେ ସେମିତି ଦେଲେ ମଜା ଲାଗ୍ସି, ଘିଚି ଦେଲେ କେନ୍ତା କେନ୍ତା ଲାଗ୍ସି। ହଁ ଆଜ୍ଞା, ଆପଣ ବି ନିଜେ ବି ଟ୍ରାଏ କରିବେ ଏଇ ଲଲିପପ୍ ଜିନିଷକେ। ଗୋଟେ ଥର ଥୋତନା ମାଧ୍ୟମରେ ସମୟ ଦେବେ, ଏତେ ମିଠା ଲାଗ୍ବା, ସରିଗଲା କଥା ଆଜ୍ଞା। ହଁ ଆଜ୍ଞା, ତେଣୁକରି ଏଇ ଲଲିପପ୍ଟା ହଉଛେ ଆମ ବାପା ମୋକେ ଛୁଆ ବେଲୁନ ଖୁଆ କରି ଆଣିଛେ। ତେଣୁକରି ମୁଁ ଛୋଟ ଛୋଟ ବେଲେ ଯେତେବେଲେ କୁଆଁର କୁଆଁର କରି କାନ୍ଦୁଥିଲି, ଆମ ବାପା ଲଲିପପ୍ ଗୋଟେ ଗୁପ୍ କରି ସମୟ ଦେଲେ, ମିଠା ଲାଗଲା କେ ତୁମ ପାଇଦେଲି, ଆର୍ ନିକଲେ ଦେଲେ ଆର୍ କାନ୍ଦିଦେଲି, ଆର୍ ସମୟ ଦେଲା କେ ଆର୍ ମୋଟା ଲାଗଲା। ତେଣୁକରି ଆଜ୍ଞା ଲଲିପପ୍ ହଉଛେ ମୋର୍ ସାଙ୍ଗ, ମୁଇଁ ତାର୍ ସାଙ୍ଗ। ସେଥିର୍ ଗୁଣି ଆଜ୍ଞା ମୁଇଁ ଲଲିପପ୍କେ ଅଣ୍ଟା ନେ ଖୋଚି କରି ବୁଲସି। ହଁ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆମର ଚୋରଣୀଦ୍ଵାର ନାଟ୍ୟ କଳା ଅନୁଷ୍ଠାନରେ ବି ଏନ୍ତା ହସାହନ୍ ଆଉ ଆଗକେ ବି ହସୁଛନ୍ ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ମନୋରଞ୍ଜନ କରସନ୍ ଆଜ୍ଞା। ଧନ୍ୟବାଦ ଆଜ୍ଞା। ବନ୍ଧୁ, ଆମ ସମ୍ମୁଖରେ ଆଉ ଦୁଇ ଜଣ ଆଜ୍ଞା ଅଛନ୍। ସେ ଦୁଇ ଜଣ ଆଜ୍ଞା କେନ୍ ଭୂମିକାରେ ଅଭିନୟ କରିବେ ନା ମ୍ୟୁଜିକ୍ ଷ୍ଟାଫ୍ରେ ରହିବେ ନା ସାହାଯ୍ୟ କରିବେ, ସେ ଆଜ୍ଞା ମାନକେ ଭେଟମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ ଆଜ୍ଞା।
ସର୍ବପ୍ରଥମେ ହଉଛେ ମୁଇଁ ଯେନ୍କି ମା ଠାକୁରାଣୀ ଚ୍ୟାନେଲ୍ ସଦସ୍ୟମାନଙ୍କୁ ସର୍ବପ୍ରଥମେ ନମସ୍କାର। ଆଉ ଯେତେ ବି ଚୋରଣୀଦ୍ୱାରର ଅନୁଷ୍ଠାନର କଳାକାରମାନେ ଅଛନ୍, ସମସ୍ତଙ୍କୁ ନମସ୍କାର। ମୁଇଁ ହଉଛେ ଜୟପାଟଣା ବ୍ଲକ, ମୋର୍ ଗାଁ ହଉଛେ ଧାମନଗୁଡ଼ା। ଆର୍ ମୁଇଁ ଇ ନାଟକରେ, ଇ ଅନୁଷ୍ଠାନରେ ନେଇକେ 26-27 ଲାଗି ନେଇକେ ଗୋଟେ ବର୍ଷ ଲାଗି ପେଡ୍ ମାଧ୍ୟମରେ ନେଇକେ ଭୂମିକାରେ ଅଛେ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ ଆଜ୍ଞା ଆମର ଦର୍ଶକ ବନ୍ଧୁମାନଙ୍କୁ।
ମୋର୍ ନାଁ ରୋମାଞ୍ଚଲ ବାଗ ଆଜ୍ଞା, ପଞ୍ଚାୟତ ଗୌତମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଇନେ ଆପଣ କେନ୍ ମ୍ୟୁଜିକ୍ ଷ୍ଟାଫ୍ରେ କେନ୍?
ଆଜ୍ଞା, ମ୍ୟୁଜିକ୍ ଷ୍ଟାଫ୍ରେ ମୁଇଁ ନାଲ ବାଦକରେ ହିସାବରେ ଅଛି ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା, ଆମ ଦର୍ଶକ ବନ୍ଧୁମାନକେ ଆପଣ ପରିଚୟ ଦେଇଥିବାରୁ। ଆପଣ ଆଜ୍ଞା ଗତ ବର୍ଷ କେନ୍ ନାଟକରେ ପେଡ଼ ମାଷ୍ଟର ଭାବରେ କାମ କରିଥିଲେ?
ଗତ ବର୍ଷ ମୁଇଁ କଲା କମିଟିରେ ଥିଲି ଆଜ୍ଞା।
ଆଜ୍ଞା।
ହଁ।
ଆପଣ ଆଜ୍ଞା ଗତ ବର୍ଷ କେନ୍ ନାଟକରେ କାମ କରିଥିଲେ ଆଜ୍ଞା?
ଗତ ବର୍ଷରେ ମୁଇଁ ଧର୍ମଗଡ଼ ଭୀମକୋଚପଡ଼ାରେ କରିଥିଲି ଆଜ୍ଞା।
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 ଆପଣ ଆଜ୍ଞା ଆମର ଚୋରଣୀଦ୍ଵାର ନାଟ୍ୟ ଅନୁଷ୍ଠାନରେ ଆପଣ କାମ କରିକିରି ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଖୁସି। ଓପନ୍ କରି କରି ଆମେ କିଛି ନେଲେ ବି ଦୁଇ ଚାରିଟା ପ୍ରୋଗ୍ରାମ୍ କରିସାରିଲୁ ନା ଅଲରେଡ଼ି। ଆଉ ଯେନ୍ଟା ଆଜି ଅଛି ନେକେ ସମସ୍ତଙ୍କର ଗୋଟେ ବୈଠକ ଲାଗି ନେକେ ଗୋଟେ ଆୟୋଜନ କରାହେଇଛେ, ଆଉ ସେ ଆୟୋଜନରେ ଆମେ ସବୁ ଲୋକ ଆମେ ସାମିଲ ଅଛୁ।
ଆଜ୍ଞା। ଆପଣ ତ ଆଜ୍ଞା ତିନି ଜଣ ଥିସନ୍ ଆଜ୍ଞା, ଆପଣ କେନ୍ତା ଦୁଇ ଜଣ ଅଛନ୍ ଆଜ୍ଞା?
ତାଙ୍କର ଗାଡ଼ି ମାନେ ପଞ୍ଚର ହେଇଗଲା, ଯିଏକି ଆମର ଅର୍ଗାନ ବାଲା ଦେବଭୋଗରେ ଆସିକରି ସେ ରିପେୟାରିଂ କରି କରି ଯଦି ଭଲ ହେଲା ବେଲେ ତ ମାନେ ଆଗକେ ବଢ଼ବି, ଆଉ ଯଦି ନେଇ କାମ ଦେଲା ବେଲେ ଘରକେ ଫିରିବି ବୋଲେ ସେ ମୋତେ କଥା ଦେଇଥିଲେ।
ସେ ଆଜ୍ଞା ନା ଟିକେ କହିଦିଅନ୍ ଆଜ୍ଞା।
ପାରେଶ୍ୱର
ପାରେଶ୍ୱର ଆଜ୍ଞା।
ନାୟକ।
ନାୟକ।
ହଁ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ଯେନ୍ ଅର୍ଗାନ ବାଲା ଆଜ୍ଞା ଯେନ୍ ଅସୁବିଧାରେ ଅଛନ୍ ଆଜ୍ଞା, ଆପଣ ଆସିକରି ସେ ଜାଗାରେ ପ୍ରେଜେଣ୍ଟ କରିଛନ୍ ଆଜ୍ଞା। ଆପଣ ଆଜ୍ଞା ତିନି ଜଣ ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ଟାଇମ୍ ଆରମ୍ଭ ହେବା ପୂର୍ବରୁ ଯେନ୍ ମାଙ୍ଗଲିକ ଭଜନ ବଜାସନ୍ ଆଜ୍ଞା, ଆପଣକେ କେନ୍ତା ଲାଗ୍ସି ଆଜ୍ଞା?
ବହୁତ ଭଲ ଲାଗ୍ସି ଆଜ୍ଞା। ଆଉ ଜାଗା ଦେଖିକରି ଗାଁକେ ନେଇକରି ନେଇକି ଆମେ ସେ ମାନେ ମାଙ୍ଗଲିକ କାର୍ଯ୍ୟକ୍ରମ ଆରମ୍ଭ କରସୁଁ।
ଆଜ୍ଞା।
ହୟ।
ବହୁତ ଧନ୍ୟବାଦ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଆଜ୍ଞା।
ଚୋରଣୀଦ୍ଵାର ଗୌତମୁଣ୍ଡା ପଞ୍ଚାୟତ, କୋକସରା ବ୍ଲକ।
ଆଜ୍ଞା।
ଗଗନ ପଟେଲ।
ଆଜ୍ଞା। ଆପଣ ଆଜ୍ଞା ଗତ ବର୍ଷ ନାଟକ ମ୍ୟାନେଜର ଭାବରେ କାମ କରିଛନ୍ ନା ଏ ବର୍ଷ ଏଇ ନାଟକ ଆରମ୍ଭ କରିଛନ୍?
ଏ ବର୍ଷରୁ ଏକା।
ଆଜ୍ଞା, ଏ ବର୍ଷ ଆଜ୍ଞା।
ପ୍ରଥମ, ହଁ।
ପ୍ରଥମ ବର୍ଷ ଆଜ୍ଞା।
ହଁ।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ କେବେ ମନେ ଭାବିଥିଲେ ଯେ ମୁଇଁ ନାଟ୍ୟ ମ୍ୟାନେଜର ହେବି, ମୋତେ ଲୋକ ଜାନବେ ବୋଲିକରି?
ନାଇଁ ନାଇଁ, ଏନ୍ତା ନାଇଁ ଭାବିଥି।
ଆଜ୍ଞା।
ଏଇଟା ହେନ୍ତା କୋଉ ଏଇଟା କରୁ କରୁ କରିଦେଲୁ ଆରେ।
ଆଜ୍ଞା। ଆପଣଙ୍କ ନିଜ ଗାଁରେ ଆପଣ ନାଟ୍ୟ ମ୍ୟାନେଜର ହୋଇଛନ୍ ଆଜ୍ଞା, ଆପଣକେ କେନ୍ତା ଲାଗୁଛି ଆଜ୍ଞା ମନେ?
ହଁ, ବହୁତ ଖୁସି ଲାଗୁଛି।
ଆଜ୍ଞା। ଆପଣ ଇନେ ଆଜ୍ଞା କେନ୍ କେନ୍ କଳାକାର ଆସିଛନ୍, କେନ୍ କେନ୍ କଳାକାର ନେଇ ଆସା, ସେ ବିଷୟରେ ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍ ଆଜ୍ଞା।
ଆମର ଫାଷ୍ଟ ହିରୋଇନ୍ ଗୋଟେ ନେଇ ଆସିଲା ଆର୍ ଦାସୀ ଗୋଟେ ନେଇ ଆସିଲା। ସବୁ କଳାକାର ଆସିଛନ୍। ମ୍ୟୁଜିସିଆନ୍ର ଅର୍ଗାନ ବାଲା ଗୋଟେ ନାଇଁ ଆସିଲା।
ଆଜ୍ଞା।
ଯେନ୍ ଲୋକମାନେ ଆସିବାର ଥିଲା ସେ ଲୋକମାନେ ଆସିବେ, ବାକି ତାଙ୍କର ଅସୁବିଧାରୁ ନେଇ ଆସିପାରିଲେ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଅନୁଷ୍ଠାନର ନାମ ଆଉ ଏବଂ ନାଟକର ନାଁ ଟିକେ କହିଦିଅନ୍ ଆଜ୍ଞା।
ଅନୁଷ୍ଠାନର ନାଁ ହେଲା ମା ଠାକୁରାଣୀ ନାଟକକଳା ଅନୁଷ୍ଠାନ, ଚୋରଣୀଦ୍ଵାର।
ଆଉ ନାଟକର ନାଁ ଟିକେ କହିଦିଅନ୍ ଆଜ୍ଞା।
ସରିନି ସପନ ପାଇଲା ରାତି, ସିନ୍ଦୁର କହିବ କିଏ ମୋ ପତି।
ଆଜ୍ଞା। ଆଉ ଇ ନାଟକକେ କେନ୍ ଆଜ୍ଞା ଲେଖିଛନ୍ ଆଜ୍ଞା?
ଆମର ଶ୍ରୀକର କ୍ଷତ୍ରିୟ।
ଆଜ୍ଞା, ସେ ଆଜ୍ଞାକେ ବି ନମସ୍କାର ଆଜ୍ଞା। ଆପଣ ଆମ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର।